ଏଇଟା ସବୁ ପ୍ରଚାର ପାଇଁ କେବଳ। 22 ବର୍ଷ ଭିତରେ କେତେ ଇଣ୍ଡଷ୍ଟ୍ରି ଆସିକରି ଓଡ଼ିଶାରେ ବସିଛି, କେତେ MOU sign ହେଇଛି ଆଜି ପର୍ଯ୍ୟନ୍ତ, କେତେ ଇଣ୍ଡଷ୍ଟ୍ରି ଆସିକରି ଏଠି ସେଟଅପ୍ ହେଇସାରିଲାଣି, କେତେ ଜଣ ଚାକିରି ପାଇସାରିଲେଣି। ଆଜି ନିଜ ଯେଉଁଟା ଓଡ଼ିଶା ମାଟିରେ ଅଛି, ଆଜି ଖଣିଜ ସମ୍ପଦ ଥାଇକରି ଆଜି ଓଡ଼ିଶା ଦରିଦ୍ର, କେବଳ ଭୁଲ ନୀତି ଯୋଗୁଁ। କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ରାଜ୍ୟ ସରକାରର ଯେଉଁ ଭୁଲ ନୀତି ଯୋଗୁଁ ଆଜି ମାଇନ୍ସ ଖଣିରେ ଯେଉଁମାନେ ଅଛନ୍ତି ମାଲିକମାନେ, ସେମାନେ ବି ଆଜି ଚୁପଚାପ ହେଇକରି ହାତ ବାନ୍ଧିକରି ଘରେ ବସିଛନ୍ତି। ସେମାନଙ୍କ ପାଇଁ କୌଣସି ଯୋଜନା କରୁନାହାନ୍ତି, ସେମାନେ ବାହାରକୁ ପଠାଇ ପାରୁନାହାନ୍ତି, ସେମାନଙ୍କୁ ଇଣ୍ଡଷ୍ଟ୍ରି ଖୋଲିବା ପାଇଁ ପରମିସନ୍ ଦିଆଯାଉନାହିଁ। ଏଇ ଯାଇକରି ସେଠି ବସିକରି ଆଜି ଦୁବାଇରେ, କାଲି ବମ୍ବେରେ, କାଲି କାଲକାଟାରେ ବସିକରି, କାଲି ଲଣ୍ଡନରେ ଡାକିଦେଲେ କ'ଣ ଇନଭେଷ୍ଟର ଆସିଯିବେ ନା ଏଠିକି? 22 ବର୍ଷ ଭିତରେ କେତେ ଜଣ ଆସିକରି ଏଠି ପହଞ୍ଚିଲେଣି, କେତେ ଜଣଙ୍କୁ ଜମି ଦିଆଗଲା, କେତେଟା ଇଣ୍ଡଷ୍ଟ୍ରି ଷ୍ଟିଲ୍ ପ୍ଲାଣ୍ଟ ହେଲା, କେତେ ଶିଳ୍ପଭିତ୍ତିକ କାରଖାନା ହେଲା? କୌଣସି ଇନଭେଷ୍ଟର ଏଠିକି ଆସିକରି କରିବେ ନାହିଁ। ଯେତେବେଳେ ନିର୍ବାଚନ ଆସିଯାଉଛି, ସେତେବେଳକୁ ଏମାନେ ଆସିକରି ଏଇସବୁ ଦେଖାଉଛନ୍ତି ଲୋକଙ୍କୁ ଯେ ଆମେ ଏତିକି ଲୋକଙ୍କୁ ଚାକିରି ଦେବୁ, ଏଇ ଇନଭେଷ୍ଟର ମାନେ ଏତିକି କୋଟି ଟଙ୍କା ଏଠି ଆସିବେ, ସେମାନେ ଲକ୍ଷ ଲକ୍ଷ କୋଟି ଟଙ୍କା ଏଠି ଇନଭେଷ୍ଟ କରିବେ। ଏଇଟା ଯାକ ଯେଉଁ କହୁଛନ୍ତି, ଏଇଟା କେବଳ ମିଥ୍ୟା ପ୍ରତିଶ୍ରୁତି ବିଜେଡ଼ି ସରକାର।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।